ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ଲାଗି ଜାରି ହେଲା ସଂକେତ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ଏବଂ ୱାର୍ଡ ସଭ୍ୟ ଭାବରେ ଲଢ଼ିବାକୁ ଥିବା ପ୍ରାର୍ଥୀଙ୍କ ଲାଗି ସଂକେତ ଜାରି କଲେ ରାଜ୍ୟ ନିର୍ବାଚନ ଆୟୋଗ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଚିଠି। ରାଜଧାନୀର ଜନବସତି ଅଞ୍ଚଳରେ ପଶିଲା ହାତୀ। ବିଳମ୍ବିତ ରାତିରେ ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତି ଅଞ୍ଚଳରେ ପଶିଲେ 3 ବଣୁଆ ହାତୀ। କିଛି ଘର ଭାଙ୍ଗିଥିବା ବେଳେ ଘଉଡ଼ାଇଲେ ବନ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର R&B ଡିଭିଜନର ଜୁନିୟର କ୍ଲର୍କଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଦେଶରେ ପୁଣି ଗମ୍ଭୀର ଆଡ଼କୁ ମୁହାଁଇଲାଣି କରୋନା ସ୍ଥିତି। ଦେଶରେ 13,000 ପାର କଲା ଦୈନିକ ସଂକ୍ରମଣ। ମୁମ୍ବାଇ ଏବଂ ଦିଲ୍ଲୀ ପରି ସହରରେ ସ୍ଥିତି ସଙ୍ଗୀନ। ସଂକ୍ରମଣ ବଢୁଥିବାରୁ ମୁମ୍ବାଇରେ ଆଜିଠାରୁ 144 ଧାରା। ହୋଟେଲ, ବାର୍, ରିସର୍ଟ ଏବଂ କ୍ଲବ ଆଦିରେ ନବବର୍ଷ ପାଳନ ମନା। ଆଜି କୋରାପୁଟ ଜୟପୁର ସହରରେ 12 ଘଣ୍ଟିଆ ବନ୍ଦ ପାଳନ। ଗତ 24 ତାରିଖରେ ସଦର ଥାନା ଅଞ୍ଚଳର ଗଣଦୁଷ୍କର୍ମ ଘଟଣା ପ୍ରତିବାଦରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ପୁରୀରେ ବେଆଇନ ଚାଇନିଜ ମାଞ୍ଜାସୂତା ବିକ୍ରି ରୋକିବାକୁ ନେଇ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ସିଟି ପୋଲିସ ପକ୍ଷରୁ ରେଡ୍ କରି 5 ଦୋକାନୀଙ୍କ ନାଁରେ ମାମଲା ରୁଜୁ। 22ଟି ଦୋକାନରେ ରେଡ୍ ବେଳେ 5ଟି ଦୋକାନରୁ ମିଳିଲା ବେଆଇନ ମାଞ୍ଜାସୂତା। ଜମ୍ମୁ କାଶ୍ମୀର ଅନନ୍ତନାଗ ଏବଂ କୁଲଗାମ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଦୁଇ ପୃଥକ ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏକ ଅଧିକ ସଂଖ୍ୟକ ଆତଙ୍କୀ ଅନୁପ୍ରବେଶ ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ଏବଂ ପ୍ରାଣୀ ପ୍ରେମୀ ନିରାଶ। ଆଜିଠାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ ଚିଡ଼ିଆଖାନା। ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ। କରୋନା ସଂକ୍ରମଣରେ ରୋକ ଲଗାଇବାକୁ ନୂଆବର୍ଷରେ ଭିଡ଼ ଏଡ଼ାଇବାକୁ ପଦକ୍ଷେପ।